ତେଣୁ ଏ କ୍ଷେତ୍ର ଆଜ୍ଞା ଏମିତି ଏକ କ୍ଷେତ୍ର ଯୋଉ ଧର୍ମ କୋଉଥିରେ ଅଛି ଆମେ ଜାଣିନାହାନ୍ତି, ଧର୍ମ କଣ ଆମେ ଜାଣିନାହାନ୍ତି। ଆଜ୍ଞା, ଗୋଟେ ସାଧାରଣ କଥାଟିଏ ମୁଁ କହୁଛି, ଆପଣମାନେ ଟିକେ ମନ ଦେଇକି ଶ୍ରବଣ କରିବେ ଯେ ଆମର ଜଣେ ମରିଗଲେ ଆମେ କଣ କରୁଛନ୍ତି ନା ସଂସ୍କାର କରିବାକୁ। ଜଣେ ଲୋକ ମରିଯାଏ, ସେତେବେଳେ ଯମରାଜ କଣ କରନ୍ତି ନା ଶରୀରରୁ ଆତ୍ମାଟାକୁ କାଢି ନିଅନ୍ତି। ଯେତେବେଳେ ଆତ୍ମାଟାକୁ କାଢି ନିଅନ୍ତି, ସେଇ ସମୟରେ ତାକୁ ବହୁତ କଷ୍ଟ ହୁଏ। ଆତ୍ମାଟାକୁ କାଢି ସାରିଲା ପରେ କଣ ପୁଣି ଛାଡ଼ି ଦେଇକି ଗଲେ କାହିଁକି? କହିଲେ ଏକାଦଶ ଦିନ ଆସିବୁ, ଏକାଦଶ ମଧ୍ୟରାତ୍ରିରେ ଆସିବୁ, ତତେ ନେଇକି ଯିବି। କାହିଁକି ଜାଣିଛୁ? ତୁ ଯାହା ପାଖକୁ ଜନ୍ମ ନେଉ ତୋ ପାଇଁ କଣ କହୁଛନ୍ତି? ତୁ ତାଙ୍କ ପାଇଁ ଏତେ ସବୁ କରିଛୁ ଯେ ଯୋଉ ପୁଅ ଝିଅଙ୍କ ପାଇଁ ଆଜି ସମୟ ନାହିଁ, ତତେ ହରିନାମ ଧରିବାକୁ ସମୟ ନାହିଁ, ଟିକେ ପୁଣ୍ୟ କରିବା ପାଇଁ ସମୟ ନାହିଁ। କାହିଁକି ନା ମୁଁ ସବୁବେଳେ ଜଞ୍ଜାଳରେ ରହିଲି, ଜଞ୍ଜାଳରେ ରହିଲି, ଜଞ୍ଜାଳରେ ରହିଲି। ଯଦି ତୁ ହରିନାମକୁ ଭୁଲିଗଲୁ, ଭଗବାନଙ୍କୁ ଭୁଲିଗଲୁ, ତେଣୁ ତୋ ପାଇଁ, ତୁ ଯାହାଙ୍କ ପାଇଁ ଆଜି ସବୁ ଭୁଲି ଯାଇଛୁ, ସେମାନେ ତୋ ପାଇଁ କଣ କରିବେ ମୁଁ ଦେଖ ନା। 10 ଦିନ ହେଲା ପରେ ଶୁଦ୍ଧପୂତ ହେଇଥାନ୍ତି। ଆମ ଶରୀରକୁ ଆମେ ଶୁଦ୍ଧି କରିଦିଅନ୍ତି। ଆମ ଅନ୍ତଃଶୁଦ୍ଧି କେମିତି ହୁଏ ନା ଆମେ ଗୋଟେ ଅମୃତ ପାନ କରନ୍ତି। ସେ ଅମୃତ କଣ ନା ଘୃତ। ନିମନ୍ତ୍ରଣ କରନ୍ତି କେମିତି ନା ଗୋଟେ କାର୍ଡ ଛପାନ୍ତି, ତାର ଲେଖନ୍ତି ଗଙ୍ଗା। ଆସିଲେ 11 ଦିନ ସମୟ ଆସି ପହଞ୍ଚିବ, ଭାଗବତ ପାଠ ହବ, ବ୍ରାହ୍ମଣ ଭୋଜନ କରିବେ, ସବୁ ହବ, 33 କୋଟି ଦେବତା। ଆମେ ଧର୍ମ କଣ ଜାଣିନାହାନ୍ତି, କିନ୍ତୁ ଧର୍ମକୁ ଜଞ୍ଜାଳ ବିଲେଇ ଥିଲା, ସେ କଣ ସେଥିରେ ପୁଅ ମାରିଦେଲା, ଏଥିରେ ପୁଅ ମାରିଦେଲା, ସେଥିରେ ପୁଅ ମାରିଦଉଛି। ଇଏ ଅତିଷ୍ଠ ହେଇକି ସେ ବିଲେଇଟାକୁ ଘୋଡେଇ ଦେଲା। ଯେତେବେଳେ ବିଲେଇଟାକୁ ଘୋଡେଇ ଦେଲା, ସେଇ ସମୟରେ ପିଣ୍ଡ ପକେଇବ। ତେଣୁ ତାର ଗୋଟେ ଶିଖିଛି ଯେ ଗୋଟେ ବିଲେଇ ଘୋଡେଇଲେ ଯାଇକି ପିଣ୍ଡ ପଡିବ। ତେଣୁ କହିଲା, କାଳିଆ ବିଲେଇ କଣ କରିବ? କହିଲା, ମୋ ବାପାଙ୍କର ଶ୍ରାଦ୍ଧ ହବ। କହିଲେ, ସେଟା କଣ ହବ? କାଳିଆ ବିଲେଇଟା କଣ ହବ? କହିଲା, ସେ ଖୁଣି ଆମେ କେବଳ କର୍ମ କରିଚାଲିଛନ୍ତି। ତେଣୁ ଏଇ ଯୋଉ କର୍ମ କରୁଛନ୍ତି, ଏଥିରେ ଆମ ପିତୃପୁରୁଷ ଯୋଉଠି ଶାନ୍ତି ହବା କଥା ହେଇପାରିବ ତ? ଯାହାଙ୍କ ପାଇଁ ଆମେ ଶାନ୍ତି କରିବା ପାଇଁ ଚାହୁଁଛନ୍ତି, ଯୋଉ ପିତୃପୁରୁଷକୁ ଆମେ ଆମ ପାଇଁ ସେ ସବୁ ତ୍ୟାଗ କରିଛନ୍ତି। ଧର୍ମ କଣ ନ ଜାଣି ମୂଢ଼ ପରମ କରନ୍ତି ବସି, ପରମ କଥାଟି କହିଲେ ଚିରନ୍ତି ଅଳପକେ ଯଦି ହସି। ସବୁଠାରୁ ସ୍ୱାର୍ଥପର ହଉଛି ମଣିଷ। ଏ ମଣିଷ ସବୁଠାରୁ ହେଲା ବେଳକୁ ତୁ ଯେତେବେଳେ ଜନ୍ମ ହେଇବୁ, ତତେ ଜଗିକି ଅଛନ୍ତି ଛଅଟା ରାକ୍ଷସ। ତୁ ଖାଲି ଜନ୍ମ ହଉ ହଉ କରିଦେବି। କହିଲେ, ଠିକ ଅଛି ପ୍ରଭୁ, ମୁଁ 16 ନାମ ବତୀଶ୍ୱରଙ୍କୁ ଭଜନ କରିବି। ତେଣୁ 16 ନାମ କିଛି ମୁହୂର୍ତ୍ତ ପାଇଁ ସେ ନାମଟିକି ଭୁଲିଗଲେ। ଯେମିତି ନାମଟିକି ଭୁଲି ଯାଇକି ସେ ଛଅଟା ରାକ୍ଷସ ଥିଲେ ତା ଭିତରେ ପଶିଗଲେ। ସେଇ ସମୟ ଭିତରେ ଛଅଟା ମୋ ବାପା ଦୁନିଆର ସବୁ ବିଷୟରେ ଜାଣିଛନ୍ତି। ମୋ ବାପାଙ୍କର ବୁଦ୍ଧି, ମୋ ଜ୍ଞାନ, ମୋ ବାପାଙ୍କର ପ୍ରଖର ଜ୍ଞାନ। କାହିଁକି ଆଜ୍ଞା? ନା ସ୍ୱାର୍ଥପର ଥିଲା। ଯେତେବେଳେ ବାପା ହାତକୁ ଛାଡ଼ି, ତମେ କଣ ଜାଣିଛ? ତମେ ଦୁନିଆର ଭଲ ମନ୍ଦ କିଛି ଜାଣିନା, ତମେ ଚୁପଚାପ ହେଇକି ବସ। ବାପା କହିବ, ବାବାରେ, ମୁଁ ତତେ ଏତେ ଦିନ ହେଲା ତତେ ଏତେ କଥା କହି ଆସୁଛି, ତୁ ମୋ କଥାକୁ ମାନୁଥିଲୁ, ଆଜି କଣ କହୁଛୁ, ଏମିତି କଥା କହୁଛୁ? କହିଲେ, ଦେଖ, ବେଶୀ କଥା କହିବ ତ ଭିନ୍ନ ହେଇକି ଖା। କେହି କେହି ପୁଅ ଭିନ୍ନ କରିଦେଲେ ବାପା ମାକୁ, କେହି କେହି ପୁଅ ବୃଦ୍ଧାଶ୍ରମରେ ଛାଡ଼ିଦେଲେ। ଯୋଉ ସ୍ତ୍ରୀର ହାତକୁ ଆମେ ଧରିଛନ୍ତି। ଜୟ ଜଗନ୍ନାଥ।
ଯେଉଁମାନେ ଦେଖୁଛନ୍ତି ଦେଖୁଥିବେ ଏବଂ ଲାଇଭ୍ ମଧ୍ୟ ଚାଲିଛି ତୁଳସୀ ଟିଭିରେ। ଆଜି ଆପଣମାନେ ଦେଖୁଛନ୍ତି ସୁଭାଷର ଭଜନ ସନ୍ଧ୍ୟାର ସିଦ୍ଧାନ୍ତ ଭକ୍ତି ଚ୍ୟାନେଲ ମାଧ୍ୟମରେ ହରିବଂଶ କାର୍ଯ୍ୟକ୍ରମ ଦେଖୁଥିବେ। ଏପଟେ ଯେ ଅଛନ୍ତି କିବୋର୍ଡରେ ପିଣ୍ଟୁ ଏବଂ ଏପଟରେ ପ୍ୟାଡରେ ଅଛନ୍ତି ପ୍ରତିଷ୍ଠିତ କଳାକାର ଏବଂ ଏପଟରେ ଅଛନ୍ତି ଢୋଲକରେ ପ୍ରକାଶ ପରିବେଷଣ। ଆଜି ଅରବିନ୍ଦ ଗୁରୁଜୀଙ୍କର ଭଜନ ଶୁଣିବେ ଏବଂ ଓଡ଼ିଶାର ସୁନାମଧନ୍ୟ ଗାୟିକା କଣ୍ଠଶିଳ୍ପୀ, ଓଡ଼ିଶାର ଆଉ ଜଣେ ସୁନ୍ଦର ଆର୍ଟିଷ୍ଟ, ସୁନ୍ଦର କଳାକାର, ସୁନ୍ଦର କଣ୍ଠଶିଳ୍ପୀ, ଯାହାଙ୍କର ଗୀତ ଶୁଣିଲେ ଆପଣମାନେ ମନ୍ତ୍ରମୁଗ୍ଧ ହେଇଯିବେ, ସେ ହେଉଛନ୍ତି ପ୍ରଭୁଦେବ। ତେଣୁ ସମସ୍ତ ଆରମ୍ଭ କରିବା।
ବହୁତ ଧନ୍ୟବାଦ। ତ୍ରିବିଷାର।
ମହାକାରକ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ ଚରଣ ଶରଣ ଯିବା, ସୁଦର୍ଶନ ମହାପ୍ରଭୁଙ୍କ ଚରଣ ଶରଣ, ମାଧବଙ୍କ ଚରଣ ଶରଣ ଯିବା ଏବଂ ଶୁଣୁଥିବା ଭାବ ଭଜନ ଭାବ ଯେଉଁଠି ଅଛି, ଭକ୍ତି ସେଇଠି ଅଛି।
କହିଲେ ବାପାରେ, ମୁଁ ତତେ କିଛି ମାଗିବିନି, ଗୋଟିଏ ଜିନିଷ ମାଗିବି, ମତେ ଦେଇପାରିବୁ? କହିଲା, ମା, ଦେଇଥାନ୍ତି, ଟିକେ ଆରାମରେ ରହିଥାନ୍ତି। ଆଉ ଏ ଶେଷ ସମୟରେ ତୁ ମତେ ଫ୍ୟାନ୍ ମାଗୁଛୁ କାହିଁକି ମା? କହିଲେ, ବାବାରେ, ଫ୍ୟାନ୍ଟା କୋଉଟା ମାଗୁନି? କହିଲା, ଆଉ କହିଲେ, ଫ୍ୟାନ୍ଟା ମୁଁ ତୋରି ପାଇଁ ମାଗୁଛି। ଯେତେବେଳେ ତୋ ପୁଅ ତତେ ଆଣିକି ବୃଦ୍ଧାଶ୍ରମରେ ଛାଡ଼ିବ, ତୁ ତୋ ବାବା ମା ସହିତ ଏସି ଭିତରେ ରହିବୁ ରେ ବାବା। ଯୋଉଦିନ ତୁ ମତେ ଛାଡ଼ି ଦେଇକି ଯାଇଛୁ ନା, ମତେ କଣ ସେ ଫ୍ୟାନ ଚିନ୍ତା, ଏଠି ତ ପବନ ହଉନି, ମୋ ପୁଅ କେମିତି ରହିବ ଏଠି? ପୁଅ କାନ୍ଦି କାନ୍ଦି ମାର ଗୋଡ଼ ତଳେ ପଡ଼ିଗଲା, ମାର ଗୋଡ଼ ତଳେ ପଡ଼ିଗଲା। ମା, ମୋର ଭୁଲ ହେଇଯାଇଛି, ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ମା। ତେଣୁ ସିଏ ହଉଛନ୍ତି ମା, ଯିଏକି ପୁଅର ସଦା ସର୍ବଦା ମଲା ପର୍ଯ୍ୟନ୍ତ ଦିଅ, କିନ୍ତୁ ମୋ ପୁଅକୁ ମୋ ସମ୍ପର୍କ ସେ ହଉଛନ୍ତି ମା। ଆଉ ସେ ମାକୁ ଯଦି ଆପଣମାନେ ପୂଜା କରୁଛନ୍ତି, ସେ ମା ଆଖିରୁ ଦେଇଦବ। ଆସନ୍ତୁ, ସବୁ ଯାକ ଆଶୀର୍ବାଦ ପାଇଯିବେ। ଯଦି ଘର ମା ଦୁଃଖରେ ଅଛି, ତାହେଲେ ଏଠି ମା କେବେ ଆଶୀର୍ବାଦ ଦେଇପାରିବେ।
ଆଗକୁ ଆସୁନୁ, କହିବା ସେଠି ରହିଯାଉଛି, ଆଗୁଆ।
ତେଣୁ ଆଜିର ଏଇ କଥାବସ୍ତୁ, ଏଇ ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥ ପରମ୍ପରା, ଏଇ ଯୋଉ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାରେ ଯେତେବେଳେ ଆମେ ଅଷ୍ଟୋତ୍ତର ନାମ ସଂକୀର୍ତ୍ତନ କରୁଛୁ, ସେତେବେଳେ ଭାବର ସହ ପ୍ରଭୁଙ୍କୁ ଡାକନ୍ତୁ, ଦେଖିବେ ଆଜ୍ଞା, ଜନ୍ମ ଜନ୍ମର ପାତକ, ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଗୀତ। ଜଗନ୍ନାଥ ମାନବ ଲୀଳା କରନ୍ତି। ଯେତେବେଳେ ପ୍ରଭୁଙ୍କର ବିବାହଘର ହେଇଯାଏ, ମା ଲକ୍ଷ୍ମୀଙ୍କ ସହିତ ଦେଖା ହେଇ।